ପେଟ ପାଇଁ ଦିନରେ ମୂଲ ଲାଗନ୍ତି, ରାତିରେ ପାଠ ପଢ଼ି ଡାକ୍ତର ହେବାର ସ୍ୱପ୍ନ ଦେଖନ୍ତି। ଆମେ କହୁଛୁ କାଶ୍ମୀର ପୁଅ ଉମର ଅହମ୍ମଦଙ୍କ କଥା। ମଜୁରୀ ଖଟୁଥିବା ପୁଅ ଏବେ ଡାକ୍ତରୀ ପାଠ ପଢ଼ିବ। କଠିନ ପରିଶ୍ରମ ତାଙ୍କ ସ୍ୱପ୍ନ ପକ୍ଷୀ ଦେହରେ ଡେଣା ଯୋଡ଼ିଛି। ଡାକ୍ତର ହେବାର ଇଚ୍ଛା ତାଙ୍କର ପୂରଣ ହେବାକୁ ଯାଉଛି। ଆତଙ୍କ ପ୍ରଭାବିତ ପୁଲୱାମା ଜିଲ୍ଲାର ଜାଗିଗାମ ଗାଁର ବାସିନ୍ଦା ଉମର ଅହମ୍ମଦ ଗନିଙ୍କୁ ସର୍ବଭାରତୀୟ ମେଡିକାଲ ପରୀକ୍ଷା ନିଟ୍ରେ ମିଳିଛି ସଫଳତା। 601 ସ୍ଥାନରେ ରହି ଉମର ପୁରା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଦାରିଦ୍ର୍ୟ ଯନ୍ତ୍ରଣାକୁ ହରାଇଛନ୍ତି ଉମର। ଅନେକ କଷ୍ଟ ପରେ ବି ହାର ନ ମାନି ନିଜ ଇଚ୍ଛାକୁ ପୂରଣ କରିବାକୁ ଉମର ଦେଖୁଥିବା ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏମବିବିଏସ୍ ପଢ଼ିବାକୁ ନିର୍ଦ୍ଧାରିତ ନିଟ୍ ୟୁଜି ପରୀକ୍ଷାରେ ଉମର ଅହମ୍ମଦ 720 ଜଣଙ୍କ ମଧ୍ୟରୁ 601 ସ୍ଥାନ ଅଧିକାର କରିଛନ୍ତି। ତେବେ ଆତଙ୍କ ପ୍ରଭାବିତ ଜମ୍ମୁ କାଶ୍ମୀରର ଛାତ୍ରଛାତ୍ରୀଙ୍କ ପାଇଁ କୌଣସି କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ଏକ ନିଆରା ସଫଳତା ହେଲେ ବି ଉମରଙ୍କ ଏହି ସଫଳତା ସବୁଠୁ ଭିନ୍ନ। କାରଣ ଉମରଙ୍କ ନିଟ୍ ସଫଳତା ପଛରେ ରହିଥିବା ତାଙ୍କର ସଂଘର୍ଷ କାହାଣୀ ସବୁଠୁ ଅଲଗା, ଯାହା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନିଆରା ପ୍ରେରଣା ସୃଷ୍ଟି କରିବ, ଏଥିରେ ଦ୍ୱିମତ ନାହିଁ। ଅତି ଗରିବ ପରିବାରର ପୁଅ ଉମର। ବାପା ମୂଲ ଲାଗି ଘର ଚଳାନ୍ତି। ଉମର ପଢ଼ାରେ ବେଶ୍ ଆଗୁଆ ଥିଲେ ଏବଂ ଛୋଟବେଳୁ ଡାକ୍ତର ହେବେ ବୋଲି କହୁଥିଲେ ବି ଅର୍ଥାଭାବ ତାଙ୍କ ପ୍ରଗତିର ବାଟ ଓଗାଳିଥିଲା। ଅତି କଷ୍ଟରେ ଯୁକ୍ତ 2 ପାସ୍ କରିବା ପରେ ଘରର ପରିସ୍ଥିତି ଜଟିଳ ହେବାରୁ ବାଧ୍ୟ ହୋଇ ଘର ଛାଡ଼ିଲେ। ବାପାଙ୍କ ବୋଝକୁ ହାଲକା କରିବାକୁ ମୂଲ ଲାଗିବାକୁ ନିଷ୍ପତ୍ତି ନେଲେ। ଠିକାଦାର ପାଖରେ ରଙ୍ଗମିସ୍ତ୍ରୀ ଭାବେ କାମ କଲେ। ଏପରି ବି ସମୟ ଆସିଲା ଯେ ଘର ପାଇଁ ମାଲିକଙ୍କଠାରୁ ଟଙ୍କା ଆଡଭାନ୍ସରେ ଆଣିଥିବାରୁ ଅନେକ ଦିନ ଧରି କାମ ସରିବା ଯାଏଁ ସେ ଘରକୁ ବି ଆସିପାରୁନଥିଲେ। ହେଲେ ମନରେ ତାଙ୍କର କୁହୁଳୁଥିଲା ଡାକ୍ତର ହେବାର ଦୁର୍ବାର ଇଚ୍ଛା। ତେଣୁ ଏ ଇଚ୍ଛାକୁ ସାକାର ରୂପ ଦେବାକୁ ସେ ଦିନରେ ମଜୁରୀ ଲାଗନ୍ତି, ରାତିରେ ପାଠ ପଢ଼ନ୍ତି। ତାଙ୍କ ପାଖରେ ନା କୋଚିଂ ନେବାକୁ ଅର୍ଥ ଥିଲା, ନା କୌଣସି ଡିଜିଟାଲ ଗ୍ୟାଜେଟ୍। ନିଜ ଦଦରା ଫୋନ୍ରେ କେବଳ ଗୋଟିଏ ୟୁଟ୍ୟୁବ୍ ସାଇଟ୍ର ସାହାଯ୍ୟ ନେଉଥିଲେ ଆଉ କିଛି ସେକେଣ୍ଡ ହ୍ୟାଣ୍ଡ ବହି କିଣି ପାଠ ପଢ଼ୁଥିଲେ। ହେଲେ କଠିନ ପରିଶ୍ରମ କରିବାରେ ଟିକେ ବି ହେଳା କରିନଥିଲେ। ଗତ 2 ବର୍ଷ ଧରି ନିଟ୍ ପରୀକ୍ଷା ପାଇଁ ନିଜକୁ ତିଳ ତିଳ କରି ପରିଶ୍ରମ କରିଥିଲେ। ତାଙ୍କର ଏହି ପରିଶ୍ରମ ତାଙ୍କର ଭାଗ୍ୟ ବଦଳାଇଛି। ସର୍ବଭାରତୀୟ ପରୀକ୍ଷାରେ ଉମର ପାଇଛନ୍ତି ସଫଳତା। ଏମବିବିଏସ୍ ପଢ଼ିବାକୁ ଯୋଗ୍ୟ ପ୍ରମାଣିତ ହୋଇଛନ୍ତି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆତଙ୍କ ସୃଷ୍ଟି କରୁଥିବା ବେଳେ ଯୁବଗୋଷ୍ଠୀଙ୍କ ଉତ୍ସାହ କିନ୍ତୁ କମିନି, ଯାହା ଉମରଙ୍କ ସଫଳତାରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। 2021ରେ ସର୍ବଭାରତୀୟ ନିଟ୍ ୟୁଜି ପରୀକ୍ଷାରେ କେବଳ ଜମ୍ମୁ କାଶ୍ମୀରରୁ 42.59% ଛାତ୍ରଛାତ୍ରୀ ସଫଳତା ପାଇଥିବା ବେଳେ ଚଳିତ ବର୍ଷ 52% ସଫଳ ହୋଇଛନ୍ତି, ଯାହା ସମଗ୍ର ଦେଶ ପାଇଁ ଏକ ପ୍ରଗତିର ବାର୍ତ୍ତା ବୋଲି କୁହାଯାଉଛି। Bureau report, Kanak news.